Hi dear learners, welcome back to Bagdevi Tutor. ଆମେ ତୁମ ଜ୍ୟାମିତିର ଅନୁଶୀଳନୀ 2 ଏର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରୁଥିଲେ। ତେଣୁ ଆମେ ଅଲରେଡ଼ି 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଛି। ଆଜି ଆମେ ଏଇ କ୍ଲାସରେ 9 ନମ୍ବର ଠାରୁ ଆଲୋଚନା କରିବା। ତେଣୁ ଚାଲ, ଡେରି ନ କରିକି ଆଜିର ଏଇ କ୍ଲାସକୁ ଆଲୋଚନା ଯୋଉ ଷ୍ଟାର୍ଟ କରିବା। ତେଣୁ ପ୍ରଶ୍ନ ଆମକୁ କଣ ଦେଇଛି ଲକ୍ଷ୍ୟ କର ଯେ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ଜ୍ୟା ଦିଟା ସର୍ବସମ ନୁହନ୍ତି ବୋଲି ଆମେ ପ୍ରମାଣ କରିବା, ବୁଝିଲା? କଣ ହେଇଥିଲା ନା ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଓକେ, କିଛି କଥା ନାହିଁ, ଫଟାଫଟ କରିଦବା। ମୁଁ ଗୋଟେ ଏଠି ବୃତ୍ତ ଅଙ୍କନ କରିଦେଉଛି, ହେଲା? ଗୋଟେ ବୃତ୍ତ ହେଲା, ବୃତ୍ତର କେନ୍ଦ୍ର ଏଠି, ଏକ ପାର୍ଶ୍ୱରେ ଦୁଇଟି ସମାନ୍ତର ଜ୍ୟା ଅଛି। ତ ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା। ଉପରଟା ନାଁ ଦେଇଦେବା AB, ତଳଟା ନାଁ ଦେଇଦେବା CD। ତାହେଲେ ପ୍ରମାଣ କରୁଛି ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ଓକେ, ଜ୍ୟା ଦିଟା ସର୍ବସମ ନୁହନ୍ତି ବୋଲି ଆମେ ପ୍ରମାଣ କରିବାକୁ ପଡିବ। ତାମାନେ ଏଇ ଯେ AB ସମାନ୍ତର ଯୋଉ CD ହେଲା, ଆମକୁ ଦେଖ ଦତ୍ତ ତୁମେ ନିଜେ ଲେଖିବ ଯାହା ଯାହା ଦେଇଛି, ପ୍ରାମାଣ୍ୟ ଲେଖି ଦଉଛି। କଣ ଲେଖିବ ନା AB not equal to CD, ସମାନ୍ତର ନୁହନ୍ତି, ସଇଲା। ତାପରେ ଆମେ ଅଙ୍କନ କଣ କରିବା? ଦେଖ, ଅଙ୍କନ କଣ କରିବ? ଅଙ୍କନ ଲେଖିବ ତୁମେ ଯେ ଅଙ୍କନରେ ଆମେ କଣ କରିବା ନା OM ଲମ୍ବ CD, OM ଆମେ ଦେଇଦେବା M, ଆଉ OA ଆଉ OC, OA ଆଉ OC ଅଙ୍କନ କରାଯିବ। ଯେତିକି କହିଲି, OM ଲମ୍ବ CD ଆଉ OA ଆଉ OC ତୁମେ ନିଜେ ଅଙ୍କନ କରିବ, ଯୋଉ ଲେଖିବ, ହେଲା? ହେଲା। ତାହେଲେ ଏଥର ଆମେ ପ୍ରମାଣ କରିବା, ବୁଝିଲ? ଏଥର ଆମେ ପ୍ରମାଣ କରିବା। ଲକ୍ଷ୍ୟ କର, ଯଦି ଆମେ ଦେଖିବା ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି OAM ଏଟା ଓ ରେ ହେଲା, OAM ତ୍ରିଭୁଜ ଆଉ ONC ତ୍ରିଭୁଜ, ବୁଝିଲା? ଆନା ଦେଇଦେଇକି ଆନା ଦେଇଦେବା N, ମାନେ ଉପରଟା ନା ଦେବା N, ଯାହା ଦେଲେ ଚଳିବ ହେଲା। ଆମେ ଦେବା M N। ତାହେଲେ OAM ଏଇ ତ୍ରିଭୁଜ ଆଉ OCN ଏଇ ତ୍ରିଭୁଜ ବା OM ONC ଯାହା ବି କହୁଛ କୁହ, ହେଲା? OAM OCN ଯାହା କହୁଛ କୁହ। ତ୍ରିଭୁଜ OM OAM ରେ କହିପାରିବ ନା O ର ଯୋଉ OM ର ସ୍କୋୟାର ପ୍ଲସ AM ର ସ୍କୋୟାର ଇକ୍ୱାଲ ଟୁ କଣ ହେଇଯିବ ନା O ର ସ୍କୋୟାର। ଦେଖ, OM ର ସ୍କୋୟାର ବନ୍ଧନୀ ଦରକାର ନାହିଁ, ଦେଖିବା ପ୍ରୋବ୍ଲେମ ହଉଛି। ଆଉ OM ର ସ୍କୋୟାର ପ୍ଲସ AM ର ସ୍କୋୟାର ଇକ୍ୱାଲ ଟୁ କଣ ହେଇଯିବ ନା AO ର ସ୍କୋୟାର। ଠିକ ସେମିତି ଓ ତ୍ରିଭୁଜ OCN ରେ ON ର ସ୍କୋୟାର ପ୍ଲସ CN ର ସ୍କୋୟାର ଇକ୍ୱାଲ ଟୁ OC ର ସ୍କୋୟାର। ତେଣୁ AO ଆଉ OC କଣ ହେଇଯିବ? ବ୍ୟାସାର୍ଦ୍ଧ, ବୁଝିଲା? OA ଆଉ AO ଆଉ OC ବ୍ୟାସାର୍ଦ୍ଧ, ବୁଝିଲା? ଯଦି ବ୍ୟାସାର୍ଦ୍ଧ ହେଇଗଲେ, ଗୋଟେ ଜିନିଷ ଦେଖ, AO ଟା ବ୍ୟାସାର୍ଦ୍ଧ, OC ଟା ବ୍ୟାସାର୍ଦ୍ଧ ନା ନାଇଁ? AO ଟା ବ୍ୟାସାର୍ଦ୍ଧ, OC ଟା ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ହେଇଗଲେ ତାହେଲେ ଅଟୋମେଟିକ ଏ ଦିଟା କଣ ସମାନ ହେଇଯିବେ। ତାହେଲେ OM ର ସ୍କୋୟାର ପ୍ଲସ AM ର ସ୍କୋୟାର ଇକ୍ୱାଲ ଟୁ ON ର ସ୍କୋୟାର ପ୍ଲସ CN ର ସ୍କୋୟାର ହେଇଯିବ, ସମାନ ହେଇଗଲେ। ଏବଂ ON ଟା କାଠାରୁ ବଡ ଅଛି? ଦେଖ, ଏଇ ଯୋଉ ON ଟା OM ଠାରୁ ବଡ ଅଛି। ତାମାନେ ଏଇ ଯୋଉ ON ଟା କାଠାରୁ ବଡ ଅଛି ନା OM ଠାରୁ ବଡ ଅଛି। ଯଦି ବଡ ଅଛି, ଦେଖ ଏଠି ବି ଆଉ ଗୋଟେ ଷ୍ଟେପ ବି ଆମେ ଲେଖିଥିଲେ ହେଇଥାନ୍ତା। କଣ ଲେଖିପାରିଥାନ୍ତେ? ଏଠି ବି ଆମେ ଲେଖିପାରିବା। ଦେଖ, ମୁଁ ଡାଟା ବୁଝେଇଦେଲେ ଭଲ ନାହିଁ ନା। ଦେଖ, ଆମେ ଲେଖିପାରିବା, ଆଉ ଯଦି ଇମ୍ପ୍ଲାଇଜ ଦବା ତାହେଲେ AM ର ସ୍କୋୟାର ରୁ କେତେ ଫେଡ଼ିବା? ଦେଖ, AM ର ସ୍କୋୟାର ରୁ ଯଦି ଆମେ CN ର ସ୍କୋୟାର ଫେଡ଼ିଦେବା, CN ର ସ୍କୋୟାର ଫେଡ଼ିଦେବା, ତାହେଲେ କେତେ ହବ? ସମାନ ON ର ସ୍କୋୟାର ରୁ OM ର ସ୍କୋୟାର ଫେଡ଼ିଦେବା, ଏ ଗ୍ରେଟର ଦାନ କଣ ହେଇଯିବ ନା ଜିରୋ ହେଇଯିବ। କ୍ଲିୟର? ଓକେ। ଦେଖ, ଏଇ ଯୋଉ ବଡଟାରୁ, ଏଇ ଯୋଉ AM ରୁ ଆମେ ଫେଡ଼ିଦେଲେ CN, ହେଲା? ଠିକ ସେମିତି ON ରୁ ଆମେ OM ର ସ୍କୋୟାର ଫେଡ଼ିଦେଲେ। କ୍ଲିୟର? ଓକେ। ତାପରେ ପୁଣି ଇମ୍ପ୍ଲାଇଜ ଦେଲେ ଏଠି CN ଟା କାହାର ଛୋଟ ହବ ନା M ଠାରୁ ଛୋଟ ହବ, କାରଣ ବୃତ୍ତ ପାଖକୁ ଯୋଉ ଜାଗାଟା ଥିବ ସେ ସଦାବେଳେ ବଡ ହଉଛି।
ତାମାନେ ଅଭ୍ୟାସ କଥା ଚିତ୍ର ବି ଦେଖୁଛ ଯେ ଏମଟା ସି ଏନ୍ ଠାରୁ କ'ଣ ବଡ଼, ତେଣୁ ଏମଟା ବଡ଼ ବୋଲି ଲେଖିଦେଲେ। ତାମାନେ ଏଇ ଯୋଉ ସି ଏନ୍ କୁ ଆମେ କ'ଣ ଲେଖିପାରିବା? ଯୋଉ ସି ଏନ୍ କୁ ଆମେ କ'ଣ ଲେଖିପାରିବା ନା ସାର୍, ସି ଏନ୍ କୁ ହାଫ କାର ଅଧା ଲେଖିପାରିବା? ସି ଏନ୍ ଟାକୁ ସି ଏନ୍, ଏଇ ସି ଏନ୍ ଏଇଟା ଅଛି, ହାଫ ସି ଡି ଲେଖିପାରିବା, ହାଫ ସି ଡି ଲେଖିପାରିବା। ହାଫ ତ ଲେଖିଲି, ଆଉ ମନେ ହାଫ ସି ଡି। ପୁଣି ସ୍ମଲ ଦାନ ଚିହ୍ନ ଅଛି, ମୁଁ ସ୍ମଲ ଦାନ ଦେଲେ ଏ ମୁଁ କ'ଣ ଲେଖିପାରିବି ନା ହାଫ ଏ ବି, ହାଫ ଏ ବି ଲେଖିଦେଲେ। ତା ମାନେ ଇମ୍ପ୍ଲାଇ ଦେଲେ ଏଠାରେ କହିବ ନା ଦି ପଟ ଯଦି ଆମେ ହାଫ ହାଫ କାଟିଦେବା, ଏପଟ ହାଫ ଏପଟ ହାଫ କାଟିଦେଲେ, ତାହେଲେ ସିଡିଟା କାଠାରୁ ଯୋଉ କାଠାରୁ ସାନ ନା ଏବି ଠାରୁ ସାନ। ଯଦି ଏବି ଠାରୁ ସାନ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ପୁଣି ଇମ୍ପ୍ଲାଇ ଦେଇକି ଲେଖିପାରିବା ଯେ ଏ ବି ସମାନ୍ତର ଆ ସହିତ ନୁହେଁ, ସିଡି ସହିତ ସମାନ୍ତର ନୁହେଁ। ବୁଝିଲା? ଏପରି ଭାବରେ ଆମେ ଆକୁ ପ୍ରମାଣ କରିଦେଲେ। ଯାହା ଯାଇଥିଲା ତ ସେୟା ଆମେ କଲେ, ଆଉ କଣ ନା କଣ? କିଛି ନାହିଁ, ବହୁତ ଇଜି ଥିଲା। ପ୍ରାକ୍ଟିସ କଲେ ଆରାମସେ ସବୁ ଜିନିଷ ସମ୍ଭବ। ତୁମେ ଆକୁ ଗୋଟେ ଗୋଟେ କରି ଲିଭେଇ ଦେବା। ହେଲା, ଓକେ, ଲାଷ୍ଟ କ୍ୱେଶ୍ଚନ ଦେଖିବା, ଖ ବିଭାଗର ଲାଷ୍ଟ କ୍ୱେଶ୍ଚନ। ତାର କୋଉ ଯାଏଁ ଅଛି ରେ? 23 ନମ୍ବର ପର୍ଯ୍ୟନ୍ତ ଅଛି ନାଇଁ? ଓକେ, ଖ ବିଭାଗର ଲାଷ୍ଟ କ୍ୱେଶ୍ଚନ ଦେଖିବା, 10 ନମ୍ବର କଣ ହେଇଛି ଦେଖ। AB ଓ CD ଗୋଟିଏ ବୃତ୍ତର ଦୁଇଟି ଜ୍ୟା, AB equal to CD 8 centimetre, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ। ଓକେ, କିଛି କଥା ନାହିଁ, ବହୁତ ଇଜି କ୍ୱେଶ୍ଚନଟା ଏଇଟା। ତାକୁ ଆରାମସେ ଆମେ ସଲ୍ଭ କରିପାରିବା, ତାକୁ ଆରାମସେ ଆମେ ସଲ୍ଭ କରିପାରିବା। ଏଭଳିଆ କ୍ୱେଶ୍ଚନ ଗୋଟେ ଆମେ ଅଲରେଡି ଆଲୋଚନା କରିଛେ, ବୁଝିଲ? ଦେଖ, ମୁଁ ଏଇଟା ବୁଝଉଛି ଆଗ। ଦେଖ, ଏ ଗୋଟେ ବୃତ୍ତ ହେଲା ଯେ AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତ ଇଏ ହେଲା AB, ଏଠି କରିଦିଅ CD, ଏଇଟା ଦିଟା ସମାନ୍ତର। ଇଏ ହେଲା 8 ସେଣ୍ଟିମିଟର, ଇଏ ବି 8 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ତାମାନେ ଏ ବୃତ୍ତର ଯଦି ବ୍ୟାସାର୍ଦ୍ଧ ହବ, ଇଏ ଏଇ ଯାଏ କେତେ ସେଣ୍ଟିମିଟର ହବ? 5 ସେଣ୍ଟିମିଟର ହବ। ଇଏ ବି ଏଇ ଯାଏ 5 ସେଣ୍ଟିମିଟର ହବ। ଏଠି ଆମେ ଗୋଟେ OA ଅଙ୍କନ କରିଦେବା। ହେଲେ OA ଟା କ'ଣ ନା ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ଦେଖ, ଏ ଟୋଟାଲ ହଉଛି 8 ସେଣ୍ଟିମିଟର, ତାହେଲେ ଇଏ ହବ 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର। ଇଏ ଟୋଟାଲ ହଉଛି 8 ସେଣ୍ଟିମିଟର, ତାହେଲେ ଇଏ ବି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର ହେଲା। ଏପଟେ ବି ଅଙ୍କନ କରିକି କରିଥିଲେ ହେଇଥାନ୍ତା, କିନ୍ତୁ ଆମେ ଏପଟେ କଲେ ହେଲା। ତାହେଲେ ଇଏ 4, ଇଏ 5, ତାମାନେ ଇଏ ଅଟୋମେଟିକ 3 ହେଇଯିବ। କ୍ଲିୟର? କୋଉଟା ବ୍ୟାସାର୍ଦ୍ଧଟା 3 ହେଇଗଲା ନା? ବୁଝିପାରିଲନି? ଆମକୁ ପଚାରିଲା ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଆମେ ଏଇ ମୁଁ ଉଲ୍ଟା କହିଥିଲି, ଭୁଲ କହିଥିଲି। ଦେଖ, ଏଇଟା 5 ନୁହେଁ, ବ୍ୟାସାର୍ଦ୍ଧ 5 ଦେଇଛି ନା, ବ୍ୟାସାର୍ଦ୍ଧ 5 ମାନେ ଏଇଟା ତ 5 ହବ ନା। ଦେଖ, ଆଉଥରେ କରୁଛି, ଦେଖ, ତରବର ହେଇକି କହିଲେ ତ ଇଏ ହବ ଆଉ ନା କ'ଣ? ଆରେ ଗୋଲଟା କ'ଣ ହେଲାନି ଭାଇକି? ଗୋଟେ ମିନିଟ୍, ଇଙ୍କ ଟୁ ସେପ୍, ବାସ୍, ବଢ଼ିଆ ଗୋଲଟା ହେଲା ତାହେଲେ। ଦେଖ କ'ଣ ଦେଲା, ଦେଖ, ଇଏ ଗୋଟେ ଜ୍ୟା ମୁଁ ଅଙ୍କନ କଲି କୋଉଠି? ଦେଖ, ଇଏ ଗୋଟେ ଜ୍ୟା ଅଙ୍କନ କଲି, ତାପରେ ପୁଣି ମୁଁ ଗଲି ଆଉ ଗୋଟେ ଜ୍ୟା ଏଇଠି ଅଙ୍କନ କଲି। ତାହେଲେ ଏଇଠି ଦେଖ, ଲକ୍ଷ୍ୟ କର, ଏ ଯୋଉ ଜ୍ୟାଟି ମୁଁ ଅଙ୍କନ କଲି ଏଠାରେ ଦିଟାଙ୍କ ଆନା ଦେଇଦିଅ ଏ ବି, ଆନା ଦେଇଦିଅ ସି ଡି। ଇଏ ହେଲା ଓ, ବୃତ୍ତର କେନ୍ଦ୍ର ଓ ହବ। ସେ ହେଲା ଯେ ଏ ବି ଆଉ ସି ଡି 8 ସେଣ୍ଟିମିଟର। ତାମାନେ ଏଇ ଯୋଉ ଏ ବିଟା, ଏ ବି କେତେ ସେଣ୍ଟିମିଟର? ଏ ଟୋଟାଲଟା ହେଉଛି 8 ସେଣ୍ଟିମିଟର, ଏ ଟୋଟାଲଟା ବି 8 ସେଣ୍ଟିମିଟର। ଏବଂ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ଓକେ, ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର, ଇଏ ହେଲା ବୃତ୍ତର କେନ୍ଦ୍ର। ଆଉ ସଦାବେଳେ ସର୍ବସମ ଜ୍ୟା ଗୁଡ଼ାକ ବୃତ୍ତଠାରୁ ସମଦୂରବର୍ତ୍ତୀ। ତେଣୁ ଆମେ ଏ ଓ କୁ ଆ ସହିତ ଯୋଡ଼ି ଦିଅ, ଆମେ ଦେଇଦିଅ ପି ଦେଇଦିଅ, ଆକୁ ବି ଆ ସହିତ ଯୋଡ଼ି ଦିଅ, ଆମେ ଦେଇଦିଅ କ୍ୟୁ ଦେଇଦିଅ। ବୁଝିଲା? ଏଥର ତୁମେ ଏଇଠୁ ଏଇ ଯାକେ କିମ୍ବା ଏଇଠୁ ଏଇ ଯାକେ କିମ୍ବା ଏଇଠୁ ଏଇ ଯାକେ କିମ୍ବା ଏଇଠୁ ଏଇ ଯାକେ, ଯୋଉଠି ଗୋଟେ ଯୋଡ଼ିକି ତୁମେ ଆନ୍ସର ବାହାର କରିପାରିବ। ସେ ଆମକୁ ପଚାରିଛି ଏଇ ଯୋଉ ପିକ୍ୟୁର ମାନେ ଦୈର୍ଘ୍ୟଟା କେତେ। ଦେଖ, ଧର ମୁଁ ଏଇଠୁ ଯୋଡ଼ିଦେଲି, ଯଦି ଯୋଡ଼ିଦେଲି, ଯଦି ମୁଁ କ୍ୟୁ ଓ ବାହାର କରିଦେବି ବା ଓ କ୍ୟୁ ବାହାର କରିଦେବି, ତାହେଲେ ଓପି ବାହାରି ପଡ଼ିବ। କାହିଁକିନା ଓ କ୍ୟୁ ଯେତିକି ହବ, ଓପି ସେତିକି ହବ। ଯଦି ସେତିକି ହେଲା, ଦୁଇଟା ମିଶେଇ ଦେଲେ ଆମର ଆନ୍ସର ବାହାରି ପଡ଼ିବ। ବୁଝିଲା? ତାହେଲେ ଦେଖ, ଇଏ ଦେଲା କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର। ତାହେଲେ ଇଏ 4 ସେଣ୍ଟିମିଟର ହବ, ଇଏ 4 ସେଣ୍ଟିମିଟର ହବ। କାହିଁକିନା ସଦାବେଳେ କ'ଣ ହେଇଯାଏ, ଯୋଉ ସଦାବେଳେ କ'ଣ ହେଇଥାଏ କିରେ, ସଦାବେଳେ ଯୋଉ ଆମର କ'ଣ କହୁଛି କିରେ, ସଦାବେଳେ ଯୋଉ ଜ୍ୟାଟାକୁ ସେ ବୃତ୍ତର କେନ୍ଦ୍ର ଦେଇକି ସେ ସମଦ୍ୱିଖଣ୍ଡିତ, ମାନେ ସମଦ୍ୱିଖଣ୍ଡିତ ହୋଇଥାଏ। ବୁଝିଲା?
ସେଥିପାଇଁ ଇଏ 4 ହେଲା। ଯଦି ଇଏ 4 ହେଲା, ପୁଣି ବ୍ୟାସାର୍ଦ୍ଧ ଦେଇଛି ଆମକୁ କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟର ଦେଇଛି। ଯଦି ବ୍ୟାସାର୍ଦ୍ଧଟା 5 ସେଣ୍ଟିମିଟର ହେଲା, ଇଏ 4 ସେଣ୍ଟିମିଟର ହେଲା, ଇଏ କେତେ ହେବ ନା 3 ହେଇଯିବ ପାଇଥାଗୋରାସ ଟ୍ରିପ୍ଲେଟ୍ ଅନୁସାରେ। କିମ୍ବା ଡାଇରେକ୍ଟ ଦେଖ, ଓସିର ସ୍କୋୟାର ମାନେ 5ର square minus 4 square root over. ତେଣୁ 5 ପଞ୍ଚା 25ରୁ 4 ଚଉକୁ 16 ଗଲେ କେତେ ହେଉଛି ନା ଅଣ୍ଡର ରୁଟ୍ 9 ମାନେ 3। କହିଥିଲି ନା 3 ହେବ। ତେଣୁ ଇଏ ଯଦି 3 ହେବ, ଇଏ ଅଟୋମେଟିକ୍ 3 ହେଇଯିବ। କାହିଁକି? କାହିଁକି ନା OQ equal to OP। ଏ ତୁମେ ନିଜେ ଲେଖିବ, ମୁଁ କେବଳ ବୁଝାଉଛି ଠିକ୍ ହେଲା। ଯଦି OQ equal to OP ହେଲା, ତାହେଲେ 3 3 ଟୋଟାଲ କେତେ ହେଇଗଲା ନା 6 ହେଇଗଲା। ଯଦି 6 ହେଇଗଲା, ଏଠାରେ ଆମ ଆନ୍ସର କେତେ ଆସିବ? ଆନ୍ସର ଆସିବ ଆମର 6 ସେଣ୍ଟିମିଟର ଆନ୍ସର ଆସିବ। ବୁଝିହେଲା? ଦୂରତା କେତେ ସେଣ୍ଟିମିଟର ହେବ ନା ସାର୍ ଦୂରତାଟି ଏଠାରେ ଆମର 6 ସେଣ୍ଟିମିଟର ହେଇଯିବ। ମନେ ହେଲା? ତେଣୁ ଏ ଯାହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଏଥର ଶେଷ ହେଇଗଲା ଏଇଟା ଆମର ଫାଇନାଲି ଖ ବିଭାଗ ଶେଷ ହେଇଗଲା ସବୁ ଯାକ କୋଶ୍ଚିନ୍ ଆନ୍ସର। ତାର ଆମେ ନେକ୍ସଟ କ୍ଲାସ୍ରେ ଗ ବିଭାଗର କୋଶ୍ଚିନ୍ ଆନ୍ସରଟାକୁ ଡିସ୍କସନ୍ କରିବା 11 ନମ୍ବରଟା। ମନେ ହେଲା? ତେଣୁ ଏ ଭିଡ଼ିଓ କ୍ଲାସ୍ ବି ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ପୂର୍ବ କ୍ଲାସ୍ ଗୁଡ଼ିକୁ ଯେଉଁମାନେ ଦେଖିନ, ସେମାନେ ଚ୍ୟାନେଲ୍ ଭିତରେ ଯାଇକି ଦେଖିଦେବ। ଧନ୍ୟବାଦ।